ହାଇ ଏଭ୍ରିୱାନ୍, ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଉପରେ। କାଇନେଟିକ୍ ଥିଓରି ଆମେ କାହିଁକି ପଢ଼ୁଛେ? ଆମେ ଏନର୍ଜି ବିଷୟରେ ଜାଣିଛେ। ପ୍ରାୟତଃ ଆମେ ଦୁଇ ପ୍ରକାର ଏନର୍ଜି ବେଶୀ ଜାଣିଛେ ଯେ ପୋଟେନ୍ସିଆଲ୍ ଏନର୍ଜି ଆଉ ହେଉଛି କାଇନେଟିକ୍ ଏନର୍ଜି। ଆଚ୍ଛା, ଏଇଠୁ ଆରମ୍ଭ କରିବା ଆଜିର part, kinetic theory of gases. ଆମେ ଦୁଇ ପ୍ରକାର ଏନର୍ଜି ଜାଣିଛେ, ପୋଟେନ୍ସିଆଲ୍ ଏନର୍ଜି ଆଉ ଗୋଟେ ଜାଣିଛେ କାଇନେଟିକ୍ ଏନର୍ଜି। କିନ୍ତୁ ଗ୍ୟାସେସ୍ ମଲିକୁଲ୍ସ ମାନେ ସବୁବେଳେ ରାଣ୍ଡମଲି ମୁଭ୍ କରୁଥାନ୍ତି, ସେମାନଙ୍କର ପୋଟେନ୍ସିଆଲ୍ ଏନର୍ଜି ଅଲମୋଷ୍ଟ ଜିରୋ। ତ ସେମାନଙ୍କର କେବଳ ଆଉ କେବଳ କାଇନେଟିକ୍ ଏନର୍ଜି ଥାଏ। ସେଥିପାଇଁ ଆମେ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ପଢ଼ିବା। ଆଚ୍ଛା, kinetic theory of gases. Kinetic theory of gases ଦେଇ ଏଇ ଥିଓରିଟା ଦେଇଥିଲେ ବର୍ନୋଲି ଇନ୍ 1738, ଯାହାକୁ କି ତାପରେ ଡେଭଲପ୍ କରିଥିଲେ Clausius, Maxwell, Kronig and Boltzmann in 1860। ଆଚ୍ଛା, ପର୍ଟିକୁଲାରଲି ନୋଟ୍ କରିବା ଯେ ଏଇ ଯେଉଁ ଥିଓରିଟା କେବଳ ଆଉ କେବଳ ଆଇଡ଼ିଆଲ୍ ଗ୍ୟାସ୍ ମାନଙ୍କ ପାଇଁ ହେଇପାରିବ, କେବଳ ଆଉ କେବଳ ଆଇଡ଼ିଆଲ୍ ଗ୍ୟାସ୍ ମାନଙ୍କ ପାଇଁ ହିଁ ହେଇପାରିବ। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ପଷ୍ଟୁଲେଟ୍ସ କିଛିଟା ଅଛି, ଆମେ ପଷ୍ଟୁଲେଟ୍ସ ଡିସ୍କସନ୍ କରିବା ଏବେ। କିଛିଟା ପଷ୍ଟୁଲେଟ୍ସ ମାନେ ସେ କ'ଣ କ'ଣ ଆଜ୍ୟୁମ୍ କରିକି ଯାଇଥିଲେ। ପ୍ରଥମ ଆଜ୍ୟୁମସନ୍ ସେ ଦେଇଛନ୍ତି ଯେ every gas consist of large number of small particles. ଯଦି ଗୋଟେ କଣ୍ଟେନର୍ ନେବା ତ ସେ କଣ୍ଟେନର୍ ଭିତରେ large particles of gases molecules present ଥାନ୍ତି, ଛୋଟ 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 ବହୁତ ସାରା ଗ୍ୟାସ୍ ପାର୍ଟିକଲ୍ସ ପ୍ରେଜେଣ୍ଟ ଥାନ୍ତି, ଯେଉଁମାନଙ୍କୁ କି ଆମେ ମଲିକୁଲ୍ସ ବୋଲି କହିବା, known as molecules. Second point, the gas molecules are extremely small. ତାଙ୍କ ସାଇଜ୍ ଗୁଡ଼ା ଏତେ small, hence the actual volume occupied by the gas molecules are negligible in comparison to the total volume of the gas or total volume of the container. ୟା ମାନେ କ'ଣ ନା, ସପୋଜ୍ ମୁଁ ଗୋଟେ କଣ୍ଟେନର୍ ଭିତରେ ବହୁତ ସାରା ଗ୍ୟାସ୍ ମଲିକୁଲ୍ସ ନେଇଛି, ତ ଏମାନେ ସବୁ କ'ଣ ଖେଳେଇ ହେଇକି ରୁହନ୍ତି, ସବୁଆଡ଼େ ଖେଳେଇ ହେଇକି ରୁହନ୍ତି। ମୁଁ ଯଦି ଆକ୍ଚୁଆଲି ଏ ଗ୍ୟାସ୍ ମଲିକୁଲ୍ସ ମାନଙ୍କର ଭଲ୍ୟୁମ୍ ଦେଖିବି, ତ ଧରାଯାଉ ଏଇଟା ହେଉଛି ଟୋଟାଲ୍ କଣ୍ଟେନର୍ର ଭଲ୍ୟୁମ୍, ତ ଏମାନେ ବହୁତ ଛୋଟ ଏରିଆ ହିଁ କଭର୍ କରିପାରିବେ। ତ ଏଇ ଟୋଟାଲ୍ କଣ୍ଟେନର୍ର ଭଲ୍ୟୁମ୍ ତୁଳନାରେ ଏତିକି ଭଲ୍ୟୁମ୍ଟା ନେଗ୍ଲେକ୍ଟ କରାଯାଇପାରିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା ଆମେ। The gas molecules are not in rest. ସେମାନେ କେବେ ବି ରେଷ୍ଟରେ ନଥାନ୍ତି, but are always in a state of random motion. Gas molecules ମାନେ ସବୁବେଳେ ରାଣ୍ଡମଲି ମୁଭ୍ କରୁଥାନ୍ତି। ରାଣ୍ଡମଲି ମୁଭ୍ କରୁଥାନ୍ତି ମିନ୍ସ ସେମାନେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରନ୍ତି। ଇଏ ଏଠି ଗଲା, ୱାଲ୍ ସହିତ ବମ୍ବାର୍ଡ଼ମେଣ୍ଟ ହେଲା, ଏଗେନ୍ ଆସିଲେ ୟା ସହିତ ବମ୍ବାର୍ଡ଼ମେଣ୍ଟ ହେଲା। ସେମାନେ ରାଣ୍ଡମଲି ସବୁଆଡ଼େ ମୁଭ୍ କରୁଥାନ୍ତି, ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରନ୍ତି ଆଉ ରାଣ୍ଡମଲି ମୁଭ୍ କରନ୍ତି। ତ the gas molecules are not in rest but are always in a state of random motion, but are always in a state of random motion. As the gas molecules are in a state of random motion, they collide with each other and also with the wall of the container. ଯେଉଁଟାକି ମୁଁ ଏବେ ତୁମକୁ ଡାଇଗ୍ରାମ କରିଥିଲି ଟିକେ ଆଗରୁ, ମୁଁ ଗୋଟେ କଣ୍ଟେନର୍ ନେଇଥିଲି, କଣ୍ଟେନର୍ ଭିତରେ ମୁଁ ଛୋଟ ଛୋଟ ଗ୍ୟାସ୍ ମଲିକୁଲ୍ସ ନେଇଥିଲି। ତ ଏଇ ମଲିକୁଲ୍ସ ମାନେ ନିଜ ନିଜ ଏଠି ଆସିଲେ, ଇଏ ଧର ଆସିଲେ ଏଠି ବାଡ଼େଇ ହେଲା, ଇଏ ଆସିଲେ ଏ କାନ୍ଥରେ ବାଡ଼େଇ ହେଲା। ତ ଏମାନେ ଯେଉଁ କଣ୍ଟେନର୍ର ୱାଲ୍ ସହିତ ବାଡ଼େଇ ହେବା ସହିତ ନିଜ ନିଜ ଭିତରେ ବି ବାଡ଼େଇ ହୁଅନ୍ତି। ଇଏ ଆସିଲେ ଏଠି ବାଡ଼େଇ ହେଲା, ସିଏ ଗଲା ଏଠି ବାଡ଼େଇ ହେଲା। ତ ସେମାନେ ନିଜ ନିଜ ଭିତରେ ବି ବମ୍ବାର୍ଡ଼ମେଣ୍ଟ ହୁଅନ୍ତି, କୋଲିଜନ୍ ହୁଅନ୍ତି। When the gas molecules collide with the wall of the container, they exert a force on the wall of the container. ଯେତେବେଳେ ସେମାନେ କଣ୍ଟେନର୍ର ୱାଲ୍ ସହିତ ବାଡ଼େଇ ହୁଅନ୍ତି, ସପୋଜ୍ ଏଇଟା ଟୋଟାଲ୍ ହେଉଛି 5 ମିଟର, ତ ଏକକ ଏରିଆ ମିନ୍ସ 1 ମିଟର ଉପରେ ସେ ଯେତିକି ଫୋର୍ସ ଆପ୍ଲାଏ କଲେ, force by area is called pressure. ତ ମନେ ରଖିବା ବାରମ୍ବାର ପିଲେ ଯେ କୋଲିଜନ୍ଟା ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ମଲିକୁଲ ମଲିକୁଲ ଭିତରେ କୋଲିଜନ୍, ଗୋଟେ ହେଉଛି ମଲିକୁଲ ମଲିକୁଲ ଭିତରେ କୋଲିଜନ୍, ଆଉ ଗୋଟେ ହେଉଛି ମଲିକୁଲର ୱାଲ୍ ସହିତ କୋଲିଜନ୍, କଣ୍ଟେନରର ୱାଲ୍ ସହିତ କୋଲିଜନ୍। ତାହେଲେ ପର୍ଟିକୁଲାରଲି ପ୍ରେସରଟା କାହା ପାଇଁ ଆସେ?
ନା ଯେତେବେଳେ ମଲିକୁଲ ୱାଲ୍ ସହିତ ବାଡ଼େଇ ହୁଏ, ସେତେବେଳେ ଆମର ପ୍ରେସର ଆସେ। ତ pressure is equal to force by area. Next point ଯିବା, ଦ ସରି, ସେଇ ପଏଣ୍ଟ ଦେଖିବା। The force exerted on the wall of the container per unit area, ଏକକ ଏରିଆ ଉପରେ ଯେତିକି ବଳ ପ୍ରୟୋଗ କରିବ, ତାକୁ କୁହାଯାଏ ପ୍ରେସର। ଫିଜିକ୍ସରେ ବି ଆମେ ଏ ଡେଫିନେସନ୍ ପଢ଼ିଛେ। ନେକ୍ସଟ ପଏଣ୍ଟକୁ ଯିବା। The collision between gas molecule is perfectly elastic. Hence, during their collision, kinetic energy and momentum are conserved. A point ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ପଏଣ୍ଟକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟଲି ମନେ ରଖିବା। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଅଛି ନା, କହିଛି ଯେଉଁ ମୋସନଟା ହେବ, ଏଇଟା ହେଉଛି ଇଲାଷ୍ଟିକ୍ ମୋସନ୍ ହେବ। ଏ ମୋସନଟା ଇଲାଷ୍ଟିକ୍ ମୋସନ୍ ହେବ। ଇଲାଷ୍ଟିକ୍ ମୋସନ୍ ମାନେ ସପୋଜ୍ ଗୋଟେ କଣ୍ଟେନର୍ ନିଆହେଇଛି, କଣ୍ଟେନର୍ ଉପରେ ଦୁଇଟା ପାର୍ଟିକଲ୍ ସପୋଜ୍ ଅଛନ୍ତି, ଜଣଙ୍କର ଏନର୍ଜି ହେଉଛି 5, ଜଣଙ୍କର ଏନର୍ଜି ହେଉଛି 3। ଆଜ୍ୟୁମ୍ କରିବା ଏନର୍ଜି ହେଉଛି 5 ଆଉ 3। ଦୁଇ ଜଣଙ୍କ ଭିତରେ ବମ୍ବାର୍ଡ଼ମେଣ୍ଟ ହେଲା, ବାଡ଼େଇ ହେଲା ମାନେ ଡେଫିନେଟଲି ତାଙ୍କର ଏନର୍ଜିରେ ଚେଞ୍ଜ ଆସିବ। କାହାର ଏନର୍ଜି ବଢ଼ିପାରେ, କାହାର ଏନର୍ଜି କମିପାରେ। ତ ବମ୍ବାର୍ଡ଼ମେଣ୍ଟ ପରେ, କୋଲିଜନ୍ ପରେ ସପୋଜ୍ ୟାର ଏନର୍ଜି ହେଇଗଲା 4 ଆଉ ୟାର ଏନର୍ଜି ବି ହେଇଯିବ ତାହେଲେ କେତେ? 4। ଏଠୁ ଯାହା ଲସ୍ ହେଲା, ସେ ଇଏ ଗେନ୍ କଲା। ମାନେ ଏନର୍ଜିଟା କେବଳ ତାଙ୍କ ତାଙ୍କ ଭିତରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି। ଠିକ୍ ଅଛି? ତା ମାନେ କୋଲିଜନ୍ ଆଗରୁ ଯେତିକି ଏନର୍ଜି ଅଛି, କୋଲିଜନ୍ ପରେ ବି ଏନର୍ଜି ସେତିକି ହିଁ ରହୁଛି। ତାକୁ କୁହାଯିବ elastic collision. That means elastic collision ମାନେ କ'ଣ ନା kinetic energy and momentum are conserved. Kinetic energy collision ଆଗରୁ ଯେତିକି ଥିବ, କୋଲିଜନ୍ ପରେ ସେତିକି ରହିବ। ମୋମେଣ୍ଟମ୍, ଆମେ କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଫିଜିକ୍ସ ଦେଖିଛେ, m1 v1 is equal to m2 v2। ମାନେ କୋଲିଜନ୍ ଆଗରୁ ମୋମେଣ୍ଟମ୍ ଯେତିକି ଥିବ, କୋଲିଜନ୍ ପରେ ବି ମୋମେଣ୍ଟମ୍ ସେତିକି ହିଁ ରହିବ। Next point, the gas molecule doesn't exert any force of attraction or repulsion between them. ଆମେ ଯେତେବେଳେ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଥିଲେ ଗ୍ୟାସ୍ ମଲିକୁଲ୍ସର, ସେତେବେଳେ ଆମେ ଦେଖିଥିଲେ ଯେ ଗ୍ୟାସ୍ ମଲିକୁଲ୍ସ ମାନଙ୍କ ଭିତରେ force of attraction or repulsion ଦୁଇ ଜଣ ଯାକ ବହୁତ ନେଗ୍ଲେକ୍ଟେଡ଼ ଆମାଉଣ୍ଟରେ ଥାନ୍ତି, ହ୍ୱେରାଜ୍ ସଲିଡ୍ ଷ୍ଟେଟ୍ରେ ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ ହାଇ ଥାଏ। ନେକ୍ସଟ ପଏଣ୍ଟ ଯିବା। The gas molecule, sorry, the kinetic energy of gas molecule is directly proportional to temperature in Kelvin scale or absolute temperature. ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ଯେ କାଇନେଟିକ୍ ଏନର୍ଜିଟା ବଢ଼ିବ ଯଦି ଟେମ୍ପରେଚର୍ ବଢ଼ିବ, ଆଉ ଯେ କାଇନେଟିକ୍ ଏନର୍ଜି କମିବ ଯଦି ଟେମ୍ପରେଚର୍ଟା କମିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ 27 ଡିଗ୍ରୀ ସେଲସିୟସରେ ମୁଁ ଦୁଇଟା ଗ୍ୟାସ୍କୁ ରଖିଛି, ଗ୍ୟାସ୍ ଏ ବି ଅଛି ଆଉ ଗ୍ୟାସ୍ ବି ବି ଅଛି। ମୋତେ ଯଦି ଜଣେ କ୍ୱେଶ୍ଚନ୍ ପଚାରିବ ଯେ ଗ୍ୟାସ୍ ଏର କାଇନେଟିକ୍ ଏନର୍ଜି ଅଧିକ ନା ଗ୍ୟାସ୍ ବିର କାଇନେଟିକ୍ ଏନର୍ଜି ଅଧିକ, ମୁଁ ତାକୁ ଡେଫିନେଟଲି କହିବି ଯେ ଯେହେତୁ ଟେମ୍ପରେଚର୍ ଦୁଇ ଜଣ ଯାକର ସମାନ, ଆଉ ମୁଁ ଆଜ୍ୟୁମ୍ କରୁଛି କି ଅନ୍ୟ ସବୁ ପ୍ରପର୍ଟି ଯେମିତିକି ପ୍ରେସର୍, ଭଲ୍ୟୁମ୍, ସେଗୁଡ଼ା ସବୁ ସମାନ ଥିବ ଦୁଇ ଜଣଙ୍କ କେସ୍ରେ, ତାହେଲେ ଯଦି ଟେମ୍ପରେଚର୍ ବଢ଼ିବ ତାହେଲେ କାଇନେଟିକ୍ ଏନର୍ଜି ବଢ଼ିବ। ଏଠି ଯେହେତୁ ଦୁଇ ଜଣଙ୍କର ଟେମ୍ପରେଚର୍ 27 ଡିଗ୍ରୀ ସେଲସିୟସ୍ ଅଛି, ତ ଦୁଇ ଜଣ ଯାକର କାଇନେଟିକ୍ ଏନର୍ଜି ବି ସମାନ। Next, the force of gravity have no effect on the molecular motion of the gas molecule. ଏଇଟା ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଯେଉଁଟା ମୁଁ କହୁଛି। ଧୂଆଁ ଯେତେବେଳେ ଉଠୁଛି, ପ୍ରାୟତଃ ସେ ଉପରକୁ ଯିବାକୁ ଚେଷ୍ଟା କରୁଛି। ତ ଯଦି ଗ୍ରାଭିଟେସନାଲ୍ ଫୋର୍ସ ତା ଉପରେ କାମ କରନ୍ତା, ତାହେଲେ ଯେମିତି ଆମେ ପାଣି ଡ୍ରପ୍ଟା ପକାଉଛେ, ସେ ତଳକୁ ଆସୁଛି, ବଟ୍ ଗ୍ୟାସ୍ ଗୁଡ଼ା ଉପରକୁ ଯାଉଛନ୍ତି। କାହିଁକି ନା ତାଙ୍କ ସାଇଜ୍ ଗୁଡ଼ା ଏତେ ସ୍ମଲ୍, ଗ୍ୟାସ୍ ପାର୍ଟିକଲ୍ସ ମାନଙ୍କ ସାଇଜ୍ ଏତେ ସ୍ମଲ୍ ଯେ ଆମେ ଆଜ୍ୟୁମ୍ କରିବା କି ତାଙ୍କ ଉପରେ ଆମର ଗ୍ରାଭିଟେସନାଲ୍ ଫୋର୍ସର କୌଣସି ଆପ୍ଲିକେସନ୍ ହୋଇପାରୁନାହିଁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍। ଯେଉଁ କାଇନେଟିକ୍ ଏନର୍ଜି କାଲକୁଲେସନ୍ କରିବା ପାଇଁ ଗୋଟେ ଇକ୍ୱେସନ୍ ଦରକାର, ଯାହାକୁ କି କହିବା କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍। ଆଚ୍ଛା, ଏ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ର ଡେରିଭେସନ୍ଟା ଆମେ ଫିଜିକ୍ସରେ ତୁମେ ଦେଖିଥିବ ବା ପଢ଼ିବ। ଆମର କେମିଷ୍ଟ୍ରି ଡେରିଭେସନ୍ ନାହିଁ, ଖାଲି ଆମେ ତା'ର ରେଜଲ୍ଟ ପାଖକୁ ଡାଇରେକ୍ଟ ପହଞ୍ଚିଯିବା। ଏ ଡେରିଭେସନ୍ ଉପରେ ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କୁ ଦେବି ସମୟ ହେଲେ, ବଟ୍ ଏବେ ମୁଁ ତା'ର ରେଜଲ୍ଟ ଉପରେ ଫୋକସ୍ କରୁଛି। ତୁମେ ବି ସେଇଠୁ ହିଁ ପଢ଼ିବା ଆରମ୍ଭ କରିବ। କେମିଷ୍ଟ୍ରି ପାଇଁ ପର୍ଟିକୁଲାରଲି ସେଇଠୁ ପଢ଼ିବା ଆରମ୍ଭ କରିବ। ଆମେ ଏଇଠୁ ପଢ଼ିବା କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍। ଏଇଠୁ ଆମର ଆରମ୍ଭ ହେଉଛି। ମୁଁ ଏଇଠି ହେଡ଼ିଂ ଦେଇଦେଉଛି କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍।
କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍, ଠିକ୍ ଅଛି। ଏଇଠୁ ଆମର ଆରମ୍ଭ ହେଲା। ତ ଆମେ ଯେତେବେଳେ ଡେରିଭେସନ୍ କରିବା, ଡେରିଭେସନ୍ରୁ ଆମେ ପାଇବା ଯେ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ ହେଉଛି PV is equal to 1 by 3 m n c bar square। ଠିକ୍ ଅଛି। PV is equal to 1 by 3 m n c bar square। ଏ ଇକ୍ୱେସନ୍ଟା ପାଇବା। ଏ ଇକ୍ୱେସନ୍ରେ ଏମ୍ ହେଉଛି କ'ଣ ନା, ମୁଁ ଲେଖିଦେଉଛି। ଏ ଇକ୍ୱେସନ୍ରେ ଏମ୍ ହେଉଛି, ସ୍ମଲ୍ ଏମ୍ ହେଉଛି mass of each molecule, mass of each molecule, ଗୋଟେ ମଲିକୁଲର ମାସ୍। ମଲିକୁଲ କଥା ମୁଁ କହୁଛି, ନମ୍ବର ଅଫ୍ ମୋଲ୍ସ କଥା କହୁନି, ମଲିକୁଲ କଥା କହୁଛି। ଆଉ ଏନ୍ ହେଉଛି ନମ୍ବର ଅଫ୍ ମଲିକୁଲ୍ସ, ଆଉ ସି ବାର୍ ହେଉଛି root mean square velocity, root mean square velocity। ଆଉ ଥରେ ମୁଁ ବୁଝାଉଛି। PV is equal to, ଦେଖ, PV is equal to 1 by 3 m n c bar square। Equation number 3 କୁ ଲକ୍ଷ୍ୟ କର। PV is equal to 1 by 3 m n c bar square। M ହେଉଛି mass of each molecule। ତୁମେ ଲେଖିଦେବ M is equal to mass of each molecule। N ହେଉଛି number of molecules, N ହେଉଛି ନମ୍ବର ଅଫ୍ ମଲିକୁଲ୍ସ। ଆଚ୍ଛା, ଯଦି ଗୋଟେ ମଲିକ୍ୟୁଲ୍ର ମାସ୍ ହେଉଛି ଏମ୍ ଆଉ ଟୋଟାଲ୍ ଏନ୍ ସଂଖ୍ୟକ ମଲିକ୍ୟୁଲ୍ ଅଛନ୍ତି, ତାହେଲେ ଟୋଟାଲ୍ ମାସ୍କୁ ଯଦି ମୁଁ କ୍ୟାପିଟାଲ୍ ଏମ୍ ଲେଖିବି, ତ total mass is equal to M into N। Again repeat କରୁଛି, ଗୋଟେ ମାସ୍, ଗୋଟେ ମଲିକ୍ୟୁଲ୍ର ମାସ୍ ହେଉଛି ଏମ୍, ତ ଏନ୍ ସଂଖ୍ୟକ ମଲିକ୍ୟୁଲ୍ର ମାସ୍ ହେଇଯିବ ଏମ୍ ଏନ୍, ଯାହାକୁ କି ମୁଁ ଟୋଟାଲ୍ ମାସ୍ ବୋଲି କହିବି। ତାହେଲେ ଏଠି ଇକ୍ୱେସନ୍ ନମ୍ବର 4କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ ନମ୍ବର 4ରେ ଏଇ ଏମ୍ ଇଣ୍ଟୁ ଏନ୍ ତାର ପ୍ରଡ଼କ୍ଟଟାକୁ ଲେଖା ହେଇଛି କ୍ୟାପିଟାଲ୍ ଏମ୍, ଆଉ ବାକି ରହିଲା ସି ବାର୍ର ସ୍କୋୟାର, ତ ତଳେ ବି ରହିଲା ସି ବାର୍ର ସ୍କୋୟାର। ଆଚ୍ଛା, ସି ବାର୍ କ'ଣ ନା, ସି ବାର୍ ହେଉଛି, ଏଇଠି ଲେଖା ହେଇଛି ଦେଖ, ସି ବାର୍ ହେଉଛି, ଏଇଠି ଲକ୍ଷ୍ୟ କର, ସି ବାର୍ ହେଉଛି ପିଲେ root mean square velocity। C bar ହେଉଛି ରୁଟ୍ ମିନ୍ ସ୍କୋୟାର ଭେଲୋସିଟି। ଆଚ୍ଛା, ଆକୁ ଟିକେ ଏକ୍ସପ୍ଲାନେସନ୍ କରିବା, ରୁଟ୍ ମିନ୍ ସ୍କୋୟାର ଭେଲୋସିଟି କ'ଣ? ଆମେ ଟିକେ ଓଲଟା ଆଡ଼ୁ ପଢ଼ିବା। ଫାର୍ଷ୍ଟ କଥା ହେଉଛି ଭେଲୋସିଟି। ଆଚ୍ଛା, ଭେଲୋସିଟିକୁ ଏଠି ସିମ୍ବଲ୍ ଦିଆହେଇଛି ସି। ତ ଯେହେତୁ ଏନ୍ ସଂଖ୍ୟକ ପାର୍ଟିକଲ୍ସ ଅଛନ୍ତି, ତ ସମସ୍ତଙ୍କର ଭେଲୋସିଟି ଅଲଗା ଅଲଗା। ଜଣଙ୍କର C1, ଜଣଙ୍କର C2, ଜଣଙ୍କର C3, ଏମିତି ସବୁ ଅଛନ୍ତି, ଏନ୍ ସଂଖ୍ୟକ ଅଛନ୍ତି। ତ ଭେଲୋସିଟିର ସ୍କୋୟାର, ଓକେ, ସମସ୍ତଙ୍କର ସ୍କୋୟାର ଆମେ କରିଦେବା। ସ୍କୋୟାର କରିଦେଲା ପରେ ତାଙ୍କର ମିନ୍ ନିଆହେଇଛି। ମିନ୍ ମାନେ ଆଭରେଜ୍ ଯେଉଁଟା କୁହାଯିବ। ତ ମିନ୍ ଆମେ କେମିତି ନେବା ନା, ଏମାନଙ୍କ ସମେସନ୍ ନେଇକି ୟାଙ୍କୁ ନମ୍ବର ଅଫ୍ ମଲିକୁଲ୍ସଟା ଡିଭାଇଡ଼ କରିଦେବା, ହେଲେ ମିନ୍ ହେଇଯିବ। ତ C1 square plus C2 square plus C3 square divided by n, ତାର ରୁଟ୍ ଓଭର୍, ୟାର ରୁଟ୍ ଓଭର୍। ଠିକ୍ ଅଛି। ତ ସେଇ ଜିନିଷ ଲେଖା ହେଇଛି ଦେଖ ନା, ସି ବାର୍ ହେଉଛି କ'ଣ ନା ପିଲେ, ସି ବାର୍ ହେଉଛି root mean square velocity, RMS velocity, root mean square velocity। ଆଚ୍ଛା, ସି ବାର୍ ପାଇଁ ଫର୍ମୁଲା ହେଉଛି କ'ଣ ନା, ସମସ୍ତଙ୍କର ଭେଲୋସିଟିର square, C1 square plus C2 square dot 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 Cn square divided by n। N କାହିଁକି ନା, ଏନ୍ ନମ୍ବର ଅଫ୍ ମଲିକୁଲ୍ସକୁ ମୁଁ କନସିଡ଼ର କରିଛି, ତ ଏନ୍ର ରୁଟ୍ ଓଭର୍। ଯଦି ଆମକୁ ସ୍କୋୟାର କରିଦେବା, ଯେହେତୁ ମୁଁ ଏଇ ଫର୍ମୁଲାରେ ଦେଖ, ଏଠି ଫର୍ମୁଲାରେ ସି ବାର୍ର ସ୍କୋୟାର ନେଇଛି, ତ ସି ବାର୍କୁ ଯଦି ସ୍କୋୟାର କରିଦେବି, ତାହେଲେ କେବଳ ରୁଟ୍ ଓଭରଟା ହଟିଯିବ ଆଉ ତାଙ୍କର କ'ଣ ରହିବ ନା, କେବଳ ଭେଲୋସିଟିର ସ୍କୋୟାରର ମିନ୍ଟା ରହିବ। ହେଲା? ତ ମୁଁ ଆଉ ଥରେ ଇକ୍ୱେସନ୍ ନମ୍ବର 4କୁ ଚାଲିଲି। ଇକ୍ୱେସନ୍ ନମ୍ବର 4କୁ ଲକ୍ଷ୍ୟ କରିବା। PV is equal to 1 by 3 m c bar square। Capital M ବୁଝିଗଲ, small m into small ଏନ୍କୁ capital M ଲେଖା ହେଲା। କ୍ୟାପିଟାଲ୍ ଏମ୍ ହେଉଛି ଟୋଟାଲ୍ ମାସ୍, ସି ବାର୍ ହେଉଛି ରୁଟ୍ ମିନ୍ ସ୍କୋୟାରର ଭେଲୋସିଟି। ସି ବାର୍ର ସ୍କୋୟାର ହେଲେ ରୁଟ୍ଟା କେବଳ ଉଠିଯିବ। ଆଚ୍ଛା, ତାହେଲେ P is equal to 1 by 3 m by v c bar square। ଭିଟା କେବଳ ଏପଟେ ଆସିକି ଡିଭାଇଡ଼ ହେଇଗଲା। ଆମେ ଜାଣିଛେ ମାସ୍ ବାଇ ଭଲ୍ୟୁମ୍ ହେଉଛି ଡେନ୍ସିଟି। ତ ଇକ୍ୱେସନ୍ ନମ୍ବର 6କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ ନମ୍ବର 6ରେ pressure is equal to 1 by 3 ତ ରହିଲା, ମାସ୍ ବାଇ ଭଲ୍ୟୁମ୍କୁ ଡେନ୍ସିଟି କରାହେଇଗଲା, ଆଉ ସି ବାର୍ର ସ୍କୋୟାର, ହ୍ୱେର୍ ଏଠି ଏଇଟା ଆକ୍ଚୁଆଲି ହେବ ରୋ ହେଲା, where rho is equal to density of the gas। ତ ଇକ୍ୱେସନ୍ 3, 4, 5 ଆଉ 6କୁ ପିଲେ କୁହାଯିବ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍। ଏଇଟା ଆମେ ମନେ ରଖିବା। ଇକ୍ୱେସନ୍ 3, 4, 5 ଆଉ 6କୁ କୁହାଯିବ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍। ଠିକ୍ ଅଛି? ତ ଏଇ ଭିଡ଼ିଓରେ ମୁଁ ତୁମକୁ କେବଳ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଆଉ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ ବିଷୟରେ କହିଲି। ନେକ୍ସଟ ଯେଉଁ ଭିଡ଼ିଓଟା ମୁଁ କରିବି ସେତେବେଳେ ତୁମକୁ ରିଲେସନ୍, ନେକ୍ସଟ ଯେଉଁ ଭିଡ଼ିଓଟା କରାହେବ ସେତେବେଳେ ତୁମକୁ relation between kinetic energy and temperature ବିଷୟରେ କହିବି।